ଆଳୁ ପରେ କନ୍ଦାଉଛି ପିଆଜ, କିଲୋ ଛୁଇଁଲାଣି 60 ଟଙ୍କା। କେବଳ ପିଆଜ ନୁହେଁ, କେଉଁ ପରିବାରେ ମଧ୍ୟ ହାତ ମାରିବାକୁ ଡର ଲାଗୁଛି। ପୋଟଳ କିଲୋ ପ୍ରତି 80, ବାଇଗଣ 60, ଜହ୍ନି 60କୁ ଫୁଲକୋବି ଗୋଟା 80 ଟଙ୍କାରେ ବିକ୍ରି ହେଉଛି। ପନିପରିବା ଦର ଅହେତୁକ ବୃଦ୍ଧି ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ବାଧାପ୍ରାପ୍ତ ହୋଇଥିବା କହିଛନ୍ତି ବ୍ୟବସାୟୀ, ଯାହାର ପ୍ରଭାବ ବଜାରରେ ପଡ଼ିଛି। ବାରିପଦା କଚେରୀ ପରିବା ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଳୁ ପରେ ଏବେ କନ୍ଦାଇଲାଣି ପିଆଜ। ପିଆଜ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏବେ ଆସି ପହଞ୍ଚିଲାଣି ପିଆଜ ଦର 60ରେ। ଲୋକ ହନ୍ତସନ୍ତ ହେଉଛନ୍ତି ପିଆଜକୁ ନେଇକିନା। ଯେଉଁଠିକି କିଲେ ପିଆଜ ନେଉଥିଲେ, ଆଜି ସେଠି 500 ପିଆଜ ନେବାକୁ ବାଧ୍ୟ ହେଉଛନ୍ତି ଲୋକମାନେ, ଗ୍ରାହକମାନେ। ସିଧାସଳଖ କହିବା ପ୍ରଭାବ ପଡ଼ିଛି ହାଣ୍ଡିଶାଳରେ। ତେବେ ଇଏ ଦେଖୁଛନ୍ତି ଆଜି ପିଆଜ କାହିଁକି ପିଆଜ ଦର ବଢ଼ିଛି, ସେ ନେଇକିନା ଯାହା ଦୋକାନୀମାନଙ୍କ ପାଖରୁ ଶୁଣିବାକୁ ମିଳୁଥିଲା, ଯେଉଁ ପିଆଜି ନାସିକରୁ ପିଆଜ ଯେଉଁ ନାସିକରୁ ଆସୁଥିଲା ତାର ରପ୍ତାନୀ ହେଉଥିବାରୁ ବର୍ତ୍ତମାନ ନାସିକରୁ ପିଆଜ ଆସିବା କମିଯାଇଛି, ଯାହା ପାଇଁ କି ଦର ବୃଦ୍ଧି ପାଇବାରେ ଲାଗିଛି ବୋଲି ଦୋକାନୀମାନେ କହୁଛନ୍ତି। ତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ପିଆଜ ଦର, କାହିଁକି ଏତେ ବୃଦ୍ଧି ପାଉଛି ଆଉ ଗ୍ରାହକ ମଧ୍ୟରେ କେତେ ଅସନ୍ତୋଷ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଗ୍ରାହକ ଅଛନ୍ତି। କ'ଣ କହିବେ, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ପିଆଜ ଦର ବୃଦ୍ଧି ପାଉଛି, ତା ସହିତ ପରିବା ଦର ମଧ୍ୟ ବୃଦ୍ଧି ପାଉଛି, କ'ଣ କହିବେ?
ଆଜ୍ଞା, ଆଜି ଆଳୁ ଦର ବଢ଼ିଛି ତ କାଲି ପିଆଜ ଦର ବଢ଼ୁଛି। ତେଣୁ ଆମେ ମଧ୍ୟମ ବର୍ଗର ଲୋକମାନଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି, ଯେଉଁଟାକି ପିଆଜ ଦର ଆଜି 60 ଟଙ୍କା କିଲୋ ହେଲାଣି। ଧରନ୍ତୁ କାଲି ପିଆଜ ଦର କମିଗଲା, ରସୁଣ ଦର ହେଇଯିବ 500 ଟଙ୍କା। ତେଣୁ ପରିବା ଦର ବି ଆଜ୍ଞା ନ କହିଲେ ନ ସରେ। ତେଣୁ ଏଇ ଅଳ୍ପ କିଛି ଆଳୁ ପିଆଜ ଏମିତି ଅଳ୍ପ କିଛି ନେଇକି ବଞ୍ଚିବା କଥା। ଆଉ
ଅସୁବିଧା କ'ଣ, ଆମେ ବର୍ତ୍ତମାନ ଚଳିବା ମୁସ୍କିଲ ହେଇଯାଉଛି। ଯାହାକି ଆମେ ଭାବିଲେ ଯେ ସରକାର ଆସିଲେ ଆହୁରି ଆମକୁ କମ୍ ହେବ, କିନ୍ତୁ ଅଧିକା ବଢ଼ି ଚାଲିଛି। ଯେଉଁଠି ଆମେ କିଲେ ନେଉଥିଲୁ ବର୍ତ୍ତମାନ 100 ଗ୍ରାମ ନେଉଛୁ, ପିଆଜ 100 ଗ୍ରାମ ନେଉଛୁ, ଆଳୁ 500 ଯେଉଁଠି ଦରକାର ହେଉଥିଲା ସେଠି ଆଳୁ 250 ନେଇତେ ପଡ଼ୁଛି। ଆଉ ପରିବା ତ ଖାଇପାରୁନି ଆଜ୍ଞା।
ସ୍ୱାଭାବିକ ପିଆଜ ଦରଟା ଏଇ ଟାଇମ୍ରେ ବଢ଼େ, କାହିଁକିନା ବର୍ଷା ଦିନ ଟ୍ରାନ୍ସପୋର୍ଟିଂ ଅସୁବିଧା ରୁହେ, ତାପରେ ଟ୍ରାନ୍ସପୋର୍ଟିଂର ଭଡ଼ା ଅସୁବିଧା ହୁଏ। ତାପରେ କ'ଣ ଏବେ ଶୁଣୁଥିଲେ ଆମେ ଆମ ଗୋଦାମ ବାଲାଙ୍କୁ ପଚାରିଲେ ସେମାନେ କହୁଛନ୍ତି ବାହାରକୁ କ'ଣ ଏକ୍ସପୋର୍ଟ ହେଇଯାଉଛି, ସେଇପାଇଁ ପିଆଜ ଦର ବଢ଼ୁଛି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ କି ବାହାରକୁ ପରିବା ଟ୍ରାନ୍ସପୋର୍ଟ ହେଲା, ରପ୍ତାନୀ ହେଲା ବେଳକୁ ପିଆଜ ଦର ବୃଦ୍ଧି ପାଉଛି। ଆମେ କ'ଣ କହିବା, ଜଣେ ମଉସା ଅଛନ୍ତି, କ'ଣ କହିବେ, କିଭଳି ଭାବେ ଦର ବୃଦ୍ଧି ପାଉଛି ଯେ ପିଆଜ ଦର 60 ଟଙ୍କା ହେଲାଣି, କ'ଣ କହିବା ପାଇଁ ଚାହିଁବେ?
ପିଆଜ ତ ଆଗରୁ 40 ଟଙ୍କା 30 ଟଙ୍କାରେ ନେଉଥିଲେ ଆମେ, ଏବେ 60 ଟଙ୍କା ହେଲାଣି। ଆଉ ସେଟା ତ ବାଧୁଛି ଆମକୁ, ଖାଉଟିମାନଙ୍କୁ, ସାଧାରଣ ଖାଉଟିମାନଙ୍କୁ ଆମର ବହୁତ ବାଧୁଛି। ଆମ ହାତରେ ତ କିଛି ନାହିଁ। ଏଥିରେ ସରକାର କିଛି ଯଦି ପଦକ୍ଷେପ ନେଇକି ସାଧାରଣ ଜନତାମାନଙ୍କର ଉନ୍ନତି ପାଇଁ କିଛି କାର୍ଯ୍ୟ କରନ୍ତେ, କି ନିଜ ପେଟ ପାଟଣା ପାଇଁ ଯେଉଁଟା ଘରର ଚଳିବା ପାଇଁ ପନିପରିବା ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ା ଅଛି, ସେଥିରେ ଯଦି କିଛି ଦର ନିୟନ୍ତ୍ରଣ ନିଅନ୍ତେ ତାହେଲେ ଆମେ ବହୁତ ଖୁସି ହେବୁ।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ରହୁଛି, ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ରହୁଛି। ଯେଉଁ ଦର ବୃଦ୍ଧି ହେଉଛି ତାହାକୁ କିଭଳି ସରକାର ନିୟନ୍ତ୍ରଣ କରିବେ ତାହା ନେଇ ମଧ୍ୟ ଦାବି ଉଠୁଛି। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।